କାଲି ଯବନିକା ପଡ଼ିଛି ଏକ ପ୍ରକାର। ଯେଉଁ 6-5 ଚିଠିକି ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ସେ 6-5 ଚିଠି କାଲି ୱିଡ୍ର ହେଇଛି ଏବଂ ଆଜି ଆମର ନିଷ୍ପତ୍ତି ହେଇଛି ଯେଉଁ ପୁରୁଣା ରୁଲ୍ ଅନୁସାରେ ସମସ୍ତ ଯେଉଁ 30ଟା ଜିଲ୍ଲାରେ ପ୍ରମୋସନ୍ କରିବା ପାଇଁ ଆମେ ଆମର ମାନନୀୟ କମିଶନଙ୍କ ପାଖରେ କାଲି ଦାବି ରଖିବୁ ଏବଂ ଏଥିରେ ମଧ୍ୟ ଆମେ ସଫଳ ହେବୁ ବୋଲି ଆମେ ଆଶା ରଖୁଛୁ। ସରକାର ସବୁବେଳେ ଆମକୁ ସହଯୋଗ କରିଛନ୍ତି ଏବଂ ଯେଉଁ ଗତ 14 ତାରିଖରେ ଆମେ ମାନନୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ମାନନୀୟ ମନ୍ତ୍ରୀ ମହୋଦୟ ମଧ୍ୟ ଆମର ଦାବିକୁ ଗୋଟେ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି ଏବଂ ଏଇଟା ଜେନୁଇନ୍ ବୋଲି ଚିନ୍ତା କରିଛନ୍ତି। ତେଣୁ 6-5 ଚିଠି ଆମର ୱିଡ୍ର ହେଇଛି। ସଂଗଠନ ତରଫରୁ ସରକାରଙ୍କୁ ଏବଂ ମାନନୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଏଇ ଆସନ୍ତା ସପ୍ତାହରେ ଆମର ଏ ପ୍ରମୋସନ ଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଏହାପରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହଟିବ ଏବଂ ମୂଳ ଗ୍ରେଡ଼ ପେର ପରିବର୍ତ୍ତନ ହେବ। 4200 ଗ୍ରେଡ଼ ପେ ପାଇଁ ଯେଉଁ ଆମର ସମସ୍ତ NPS ପିଲା କି ଆମ ସମସ୍ତ ଶିକ୍ଷକଙ୍କର ଗୋଟେ ଅଭିଳାଷ ଅଛି, ସେଥିପାଇଁ ମଧ୍ୟ ଆମେ ସଠିକ୍ ଭାବରେ ପଦକ୍ଷେପ ନେବୁ ଏବଂ ପରବର୍ତ୍ତୀ ଯେଉଁ ଆମେ ଦେଇଛୁ ମିନିଷ୍ଟ୍ରିଆଲ କମିଟି ପାଖରେ ଆମର ଯେଉଁ ଦାବି ଗୁଡ଼ା ସବୁ ଉପସ୍ଥାପନ କରୁଛୁ, ସେ ଦାବି ଗୁଡ଼ିକୁ ହାସଲ କରିବା ପାଇଁ ଆମେ ଆଜି ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନେଇଛୁ।